ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍ ଆଉ ଟାଇମ୍ ହେଇଗଲାଣି 8ଟାରୁ ଉପରେ ହେଇଗଲାଣି। ତ ଏବେ ଟିକେ ବେଡ଼୍ ବଗେରା ଝାଡ଼ିକି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ଆଉ ଯେଉଁ ଖଟ ଉପରେ ଗଦି ଦେଖୁଛନ୍ତି, ଏଇଟା ଖରାପ ହେଇଗଲାଣି। ତ ଆମେ ଚାହିଁଲେ ବି ନା ଚେଞ୍ଜ କରିପାରୁନୁ, କାହିଁକି ନା କ୍ୱାର୍ଟରରେ ଯାହା ବି ଫର୍ଣ୍ଣିଚର୍ ବଗେରା, ଯାହା ବି ଜିନିଷ ଦେଖୁଛନ୍ତି, ତ ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରେ ହିଁ ମିଳିଛି ଆଉ କ୍ୱାର୍ଟରରେ ହିଁ ଅଛି। ତ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେନି। କିନ୍ତୁ ଯେତେବେଳେ ମୁଁ କ୍ୱାର୍ଟର ସିଫ୍ଟ କରିବି ୟା ନିଜ ଘରକୁ ଯିବି, ତ ୟା ମାନେ ରେଣ୍ଟେଡ଼ ହାଉସ୍ ଯିବି, ସେତେବେଳେ ଭାବୁଛି ଚେଞ୍ଜ କରିନେବି ବୋଲି। ତ ଏଇ ଯେଉଁ ବେଡ଼ସିଟ୍ ଦେଖୁଛନ୍ତି ନା, ଏ ବେଡ଼ସିଟ୍ ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼ସିଟ୍ ଥିଲା, ତାକୁ ସିଲେଇ କରିକି ମୁଁ ଡବଲ୍ କରିଦେଇଥିଲି। କିନ୍ତୁ ଏ ଯେଉଁ ଡବଲ୍ କରିଦେଲି, ଏ ପାଇଁ ମୋତେ ବହୁତ ମୋ ପାଇଁ ଭାରି ହେଲା। ଭାରି ହେଲା ମାନେ ବହୁତ କଷ୍ଟ ହେଉଛି ୟାକୁ ଖଟରେ ସେଟ୍ କରିବା ପାଇଁ। ଏତେ ଲମ୍ବା ଚଉଡ଼ା ହେଉଛି ଯେ ମାନେ ସେଟ୍ କରିବା ବହୁତ କଷ୍ଟ। ସେଥିପାଇଁ ଓମ୍ ଗୋଟେ ପଟେ ସେଟ୍ କରୁଥିଲା ଆଉ ମୁଁ ଗୋଟେ ପଟେ। ତ ମୁଁ ପରେ ଭାବୁଛି ୟାକୁ ଫେର ଖୋଲିକିନା ସିଙ୍ଗିଲ୍ କରିଦେବି ବୋଲିକିନା, ନହେଲେ ଡବଲରେ ୟାକୁ ସେଟ୍ କରିବା ବହୁତ କଷ୍ଟ। ଆଉ ଚାରି ସାଇଡ଼୍ରେ ପୁରା ଓହଳିକି ରହୁଛି, ସେଥିପାଇଁ ବିଲକୁଲ ବି ସେଟ୍ ହେଉନି। ତ ଆଉ ଓମ୍, ଜୟ ଦି ଭାଇ ଗାଧେଇକି ରେଡ଼ି ହେଇଯାଇଛନ୍ତି। ଜୟ ଏଠି ଖେଳୁଛି ଆଉ ଦି ଭାଇ ବିସ୍କିଟ୍ ଖାଇ ଦେଇଛନ୍ତି। ମୁଁ ଆଜି ମୋର ମର୍ଣ୍ଣିଂ ରୁଟିନ୍ ୱିଥ୍ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବେଡ଼ସିଟ୍ ବଗେରା ଧୋଇବି, ଗାଧେଇକି ଆସିବି, ତାପରେ ଯାଇକି ବ୍ରେକଫାଷ୍ଟ। ଦିନ ଯେଉଁ ଆପଣମାନେ ଦେଖିଥିଲେ, ଯେଉଁ ବେଡ଼ସିଟ୍ ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼ସିଟ୍ ଥିଲା, ତ ମୁଁ ତାକୁ ସିଲେଇ କରିକି ଡବଲ୍ କରିଦେଇଥିଲି। ଆଉ ଇଏ ଡବଲ୍ କରିକି ବେଡ଼ସିଟ୍ ଆଡ଼ଜଷ୍ଟ କରିବା ବହୁତ ମୁସ୍କିଲ ହେଲା। ସେଥିପାଇଁ ଓମ୍କୁ ଗୋଟେ ପଟେ ମୁଁ ସେଟ୍ କରିବା ପାଇଁ କହିଲି ଆଉ ଗୋଟେ ପଟେ ମୁଁ କରୁଥିଲି, କାରଣ ଏତେ ଲମ୍ବା ଚଉଡ଼ା ହେଇଛି ନା ବେଡ଼ସିଟ୍। ଭାବୁଛି ଆକୁ ମଝିରୁ ଖୋଲି ଦେଇକି ଫେର ସିଙ୍ଗିଲ୍ ସିଙ୍ଗିଲ୍ କରିଦେବି, କାରଣ ଇଏ ବେଡ଼୍ରେ ଆଡ଼ଜଷ୍ଟ କରିବା ବହୁତ କଷ୍ଟ। ଆଉ ଜୟକୁ ଦେଖନ୍ତୁ କେଉଁଠି ଚଢ଼ିଲାଣି। ତ ଏବେ ତ ବେଡ଼ସିଟ୍ ଚେଞ୍ଜ ହେଇଯାଇଛି। ଆଉ ଏଠି ଦେଖନ୍ତୁ ବେଡ଼ସିଟ୍, ଏଇଟା ମୁଁ ଯାଉଛି ଏକୁ ସଫା କରିବି। इधर आ जाओ बाबा, इधर आ जाओ, आ जाओ, आ जाओ, आ जाओ। ହଁ, ଗୁଡ୍ ବୟ ମୋ ବାବା, ଗୁଡ୍ ବୟ। ଏବେ ନା ମୁଁ ସବୁ କାମ ସାରିକି କିଚେନକୁ ଆସିଯାଇଛି। ଆଉ କିଚେନକୁ ଯେତେବେଳେ ମୁଁ ସକାଳେ ଆସେ, ସେତେବେଳେ କିଚେନ୍ କାଉଣ୍ଟର ବଗେରା ଆଉ ଗ୍ୟାସ୍ ଷ୍ଟଭ୍ ଆଉ ଥରେ ହିଁ ସଫା କରିନିଏ। ସଫା ମାନେ କପଡ଼ାକୁ ଟିକେ ଓଦା କରିକି ତାକୁ ପୋଛି ଦିଏ, କାରଣ ରାତିରେ ହିଁ ମୁଁ କିଚେନ୍ କ୍ଲିନିଂ କରିକି ଶୁଏ। କିନ୍ତୁ ସକାଳେ ଯେତେବେଳେ ଆସେ, ତ ରାତି ସାରା ଦେଖନ୍ତୁ ଗ୍ୟାସ୍ ଷ୍ଟଭ୍ ବଗେରା ଏମିତି ଖାଲି ଥାଏ, ଧୂଳି ବଗେରା ୟା କକ୍ରୋଚ, ଝିଟିପିଟି କିଛି ବି ଚଢ଼ିଥିବେ। ତ ସେଥିପାଇଁ ମୁଁ କ'ଣ କରେ ନା, ସକାଳେ ଆଉ ଥରେ ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ କାଉଣ୍ଟର ଟିକେ ସଫା କଲା ପରେ ଯାଇକି ମୁଁ ଯାହା ମାନେ ବ୍ରେକଫାଷ୍ଟ ବଗେରା ୟା କିଛି ବି ଷ୍ଟାର୍ଟ କରେ। ତା ପୂର୍ବରୁ କେବେ ବି ମୁଁ କରେନି। କାରଣ ଦେଖନ୍ତୁ, ରୋଷେଇ କଲାବେଳେ ଆମେ ନା ସ୍ପୁନ୍ ବଗେରା, ସ୍ପେଚୁଲା ଏମିତିରେ ବି କିଚେନ୍ କାଉଣ୍ଟର ୟା ଗ୍ୟାସ୍ ଷ୍ଟୋଭ୍ ଉପରେ ରଖିଦେଉଛୁ। ତ ସେଥିପାଇଁ ସକାଳେ ପ୍ରଥମେ ମୁଁ ରୋଷେଇ ଘରକୁ ଆସିବା ପୂର୍ବରୁ ଏଇ କାମଟା କରେ, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ ବନାଏ ୟା ଚାହା କିଛି ବି ମୁଁ କରେ। ତ ଏବେ ନା ମୁଁ କରିବି ପୁରଦିଆ ଇଟଲି, ସେଥିପାଇଁ ଆଗେ ଷ୍ଟଫିଂଟା ବନେଇ ନେବି। ତ ଆଳୁ ପୁରଦିଆ ଇଟଲି ଯେଉଁଟା, ସେଇଟା ବହୁତ ଟେଷ୍ଟି ହୁଏ। ଆଉ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯେଉଁ ଇଟଲିର ବେଟରଟା କରିଥିଲି ନା, ସେଥିରେ କିଛି ରହିଯାଇଥିଲା, ରାତିରେ ବି କରିଥିଲି। ତ ମୁଁ ଭାବିଲି ସକାଳେ ସେଇଟା ଆଳୁ ପୁରଦିଆ ଇଟଲି କରିଦେବି। ତ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଥିଲି, ଜିରା ଫୁଟିବା ପାଇଁ ରଖିଥିଲି ଆଉ କିଛି ପିଆଜ। ପିଆଜ ଜଷ୍ଟ ଟିକେ ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଏକା ସାଙ୍ଗରେ ଛେଚିକି ଦେଇଦେବି। ଆଉ ଆପଣ ନା ଦେଖିବେ, କଟା ମସଲା, ବଟା ମସଲା, ଛେଚା ମସଲା ଦେଇକି ବନେଇବେ, ସବୁର ଟେଷ୍ଟ ଆଉ ମାନେ ସବୁର ଫ୍ଲେଭର ଡିଫରେଣ୍ଟ ଡିଫରେଣ୍ଟ ଆସେ। କିନ୍ତୁ ଆଳୁ ଭର୍ତ୍ତା ବଗେରାରେ ଛେଚା ମସଲା ଦେଲେ ମାନେ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏବେ ଟିକେ ମସଲା ଫ୍ରାଏ ହେଇଗଲା ପରେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇ ଗୋଳେଇ ଦେବା। ତାପରେ ଧନିଆ ପତ୍ର, ଆମ୍ବ କଷି ଅଦା ଦେଲେ ଆହୁରି ବି ଭଲ ଲାଗେ, କିନ୍ତୁ ଆମ୍ବ କଷି ଅଦା ମୋ ପାଖରେ ନାହିଁ। ତ ସବୁ ମସଲା ଗୋଳେଇ ସାରିଲା ପରେ ମୁଁ ଆଳୁକୁ ଲୁଣ ଦେଇକି ଚକଟି ଦେଇଥିଲି ଆଉ ସବୁ ମସଲା ସହିତ ଗୋଳେଇବା। ଟିକେ ଟାଇମ୍ ଦେଇକି ହିଁ ମୁଁ ଆଳୁକୁ ଦେଖନ୍ତୁ, ମୁଁ ଖେଳେଇ ଖେଳେଇକି ଭଲ ଭାବରେ ଟିକେ ଭାଜିଲା ଭଳିକା କରିବି, କାରଣ ଯେଉଁ ଆଳୁର ପାଣି ଅଂଶ ଥାଏ ସେଇଟା ମରିଯିବ ଆଉ କଡ଼େଇରେ ଯେମିତି ଟିକେ ଟିକେ ଲାଗିଯାଉଥିବ, ତାହେଲେ ଯାଇକି ଆଳୁ ଭର୍ତ୍ତା ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ଟେଷ୍ଟି ହୁଏ। ତ ଷ୍ଟଫିଂ କରିକି ମୁଁ ଥଣ୍ଡା ହେବା ପାଇଁ ରଖିଦେଲି। ତାପରେ ମୁଁ ଚାହା ପିଇନଥିଲି, ଏବେ ଚାହା ବନେଇବି। ଆଉ ଚାହା ବି ଗୋଟେ ଛୋଟ ତାଟିଆରେ ବନଉଛି, କାହିଁକିନା ସସ୍ପେନ୍ରେ ନା କ୍ଷୀରଟା ବେଶୀ ରହିଯାଇଛି, ତ ସେଥିପାଇଁ। ଆଉ ମୁଁ ତ ଜଣେ ହିଁ ମାନେ ଏକଲା ଚାହା ପିଇବି, ସେଥିପାଇଁ ଏଇ ତାଟିଆରେ ମୋର ହେଇଯିବ। ତ ଚାହା ପିଇ ସାରିଲା ପରେ ଯାଇକି ମୁଁ ଇଟଲି ବନେଇବି। ଆଉ କାଲି ରାତିରେ ବେଶିକା ଟିକେ ପେଷ୍ଟ ରଖିଦେଇଥିଲି। ଆଉ ଏମିତିରେ ବି ଥଣ୍ଡା ଦିନ ନା, ବିଲକୁଲ ବି ଖରାପ ହେବନି। ଯାହା ବି ଆପଣ ଦୋସା ବଗେରା ବନଉଛନ୍ତି ୟା ଚକୁଳି, ମାନେ ପିଠା।
ଜିନିଷ ଯାହା ବି ବନାଉଛନ୍ତି, ଏବେ ଥଣ୍ଡା ଅଛି ତ ବିଲକୁଲ ବି ଖରାପ ହେବନି, 2-3 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆଗେ ଚାହା ପିଇନିଏ, ତାପରେ ଯାଇକି ବ୍ରେକଫାଷ୍ଟ କରିବା। ଆଜି ଏମିତିରେ ବି ଟିକେ ଲେଟ୍ ହେଇଗଲାଣି, ନହେଲେ ମୁଁ ବ୍ରେକଫାଷ୍ଟ ବହୁତ ଜଲ୍ଦି କରେ। ଏବେ ଚାଲନ୍ତୁ, ଏ ଯେଉଁ ଆଳୁ ଭର୍ତ୍ତାକୁ ଛୋଟ ଛୋଟ ବଲ୍ କରିକି ମୁଁ ଟିକି ଟାଇପ୍ର ହିଁ କରିନେବି। ବଲ୍ କଲା ପରେ ତାକୁ ଟିକେ ଆଙ୍ଗୁଠିରେ ଦବେଇ ଦେବେ, ଯେଉଁଟାକି ଆପଣ ପୁର ଦେଲାବେଳେ ଆପଣଙ୍କୁ ବହୁତ ଇଜି ହେବ। ତ ଯେତିକିଟା ଇଟିଲି ଦରକାର ସେତିକିଟା ମୁଁ ବଲ୍ କରିନେବି। ଆଉ ଇଟଲି ଯେତେବେଳେ ବନାଉଛନ୍ତି, ଇଟଲି ଛାଞ୍ଚକୁ ଟିକେ ନିଆଁରେ ସେକି ନିଅନ୍ତୁ, ତାପରେ ତେଲ ଦେବେ। ଦେଖିବେ ଇଟଲି ଗୁଡ଼ାକ ବହୁତ ବଢ଼ିଆ ସେ ଉଠିବ, ବିଲକୁଲ ବି ଚିପକିବନି। ବ୍ରେକଫାଷ୍ଟ ବନେଇବା ଭିତରେ ମୁଁ ଲଞ୍ଚର ବି ପ୍ରିପାରେସନ୍ କରିନେଉଛି। ଗୋଟେ ପଟେ ଡାଲି ବସେଇ ଦେଇଛି, ଆଉ ଏଠି ଯେଉଁ କୋବି ଅଛି କୋବିକୁ ବି କାଟି ନେବି, କାରଣ କୋବି ଆସିକି ମୋର 6-7 ଦିନ ହେଲାଣି ରହିଗଲାଣି, ତ ଉପରେ ଟିକେ ଟିକେ କଳା ହେଇଯାଇଛି। ତ ମୁଁ ଭାବୁଛି ଆଜି କୋବି ଆଳୁ ଭଜା କରିନେବି। ଇଟଲି ହେବା ଭିତରେ ମୁଁ ପରିବା ବି କାଟି ନେବି, କାରଣ ଆଜି ଏମିତିରେ ବି ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଭାବୁଛି ତ ଲଞ୍ଚ ଯେମିତି ଲେଟ୍ ନ ହୁଏ, ତ ସେଥିପାଇଁ। ଆଉ ଏବେ ଦେଖନ୍ତୁ, ଇଟଲି ମୋର ବନିକି ରେଡ଼ି ହେଇଯାଇଛି, ଆଉ କେତେ ସୁନ୍ଦର ହେଇଛି, ସ୍ପଞ୍ଜି ହେଇଛି, ବହୁତ ସଫ୍ଟ ହେଇଛି। ଏଇ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ବି ଟେଷ୍ଟି ହେଇଥିଲା। ଆପଣମାନେ କେମିତି ବନାଉଛନ୍ତି ସୁଜିରେ, ତ ଆପଣମାନେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ସୁଜିରେ ତ ମୁଁ ଏମିତି ବନାଏ, ତ ଆପଣମାନେ କେମିତି ବନାଉଛନ୍ତି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିନେଉଛି। ଆଉ ଆଜି ନା ମୁଁ ଇଟଲି ସହିତ କିଛି ବି ଚଟନି କରିନି, କାରଣ ଏମିତିରେ ବି ଆଳୁ ପୁର ଦିଆହେଇଛି ନା, ଟମାଟୋ ସସ୍ ସହିତ ହେଇଯିବ। ତ ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆପଣମାନେ ବି ଆସନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଆଉ ଇଟଲି କେମିତି ହେଇଛି ଆପଣମାନେ ଖାଇକି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଏବେ ଇଟଲିକି ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।